ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ ସିଆର ବର୍ଥଡ଼େ ସେଲିବ୍ରେସନ୍। ଆଜି ଦେଖେଇବି ସିଆର ଗିଫ୍ଟ କ'ଣ କ'ଣ ସବୁ ମିଳିଛି। ତ ଏଇଠି ଦେଖନ୍ତୁ, ମିଡ଼୍ ନାଇଟ୍ ସେଲିବ୍ରେସନ୍ ବେଳେ ସିଆ ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଆରେଞ୍ଜ ହେଇଥିଲା, ଯେଉଁଥିରେ କି ତା'ର ବର୍ଥଡ଼େରେ ଯାହା ସେ ପିନ୍ଧିବ, ଡ୍ରେସ୍, ନେକଲେସ୍ ସବୁ ଆଣିକି ପ୍ୟାକିଂ କରିକି ରଖିଥିଲି। ଆଉ ତା ପାଇଁ ସରପ୍ରାଇଜ୍ ଥିଲା, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେ ପିନ୍ଧିଲେ ଆପଣମାନେ ଦେଖିବେ, ତା'ର ବର୍ଥଡ଼େରେ ସେ ସବୁ ଏସବୁ ଜିନିଷ ପିନ୍ଧିବ। ତ ମୁଁ ରାତିରେ ତାକୁ ସରପ୍ରାଇଜ୍ ଦେଇଥିଲି, ସିଏ ବି ପୁରା ଖୁସି ହେଇଯାଇଥିଲା। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ସିଆର ବର୍ଥଡ଼େରେ କ'ଣ ସବୁ ଗିଫ୍ଟ ଆଣିଛନ୍ତି ଆଉ ସିଆ ଦେଖିକି କେମିତି ସବୁ ଖୁସି ହେଉଛି, କ'ଣ ହେଉଛି। ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ ମୋର।
Thank you ଭାଇ।
ହଁ, ଖୋଲିଦେ, ଖୋଲିଦେ।
ଗୋଟେ ବ୍ଲେଡ୍ ଆମର ଖୋଲିବାକୁ ଟିକେ ଟାଇମ୍ ଲାଗିବ।
ମୋର ଗିଫ୍ଟ।
ବହୁତ ସାଇଡ୍, ବହୁତ ସାଇଡ୍।
ବହୁତ
ସାଇଡ୍ ହେଇଯାଅ।
ଚେୟାରଟା ଦେଖିଦେ।
ବ୍ୟୁଟିଫୁଲ ଡ୍ରେସ୍।
ଡ୍ରେସଟା ଆଉ ଚେୟାରଟା ମମି ବାବା ଆଣିଛନ୍ତି।
ଚେୟାର ଆୟୋଜା।
ସିଏ ବା thank you କହିଦେ। ରିଣ୍ଟୁ ଚିଣ୍ଟୁ ଦେଇଦିଅ ସେଇଟା। ମାନି ଗିଫ୍ଟ, ମାନି ଗିଫ୍ଟ ସବା ଲାଷ୍ଟ ଦେଖିବୁ ତୁ। ଏ ଦେଖ।
ମାମୁ ମାନେ ଗିଫ୍ଟ ଦେଲେ।
ଖୋଲ, ଖୋଲ, ଫଟାଫଟ ଖୋଲ ଜଲ୍ଦି।
ସିଆର କେତେ ଗିଫ୍ଟ?
ୱାଓ, କଣ ଡକ୍ଟର?
ଉଲ୍ଟା।
ଇଆଡ଼େ ଦେଖ।
ଏପଟେ ଦେଖ, ଉଲ୍ଟା ଉଲ୍ଟା ବୁଲେଇକି ଦେଖ।
ମାମା ଦେଖ, ଧର ଧର।
ୱାଓ ୱାଓ, ଗଲା ତାର ମନ ସେଇଥିରେ ରହିଲା ଆଉ।
ଏଟା ସିଆର ଜେଜେମା ଆଣିଛନ୍ତି।
ୱାଓ, ଗିଟାର! ୱାଓ! କାଢେ, କାଢିଦେ, କାଢିଦେ ସେଥିରୁ।
କାଢିଦେ, କାଢିଦେ, କାଢିଦେ।
ତାକୁ ଧରା, ଧରା।
ଧରା ଟିକେ, ବଜା ଟିକେ।
ବାଜୁଛି କି?
ହଁ, ବାଜିବ, ରିଏଲ।
ୱାଓ, ଗିଟାର! ବାଜୁନି ତ? ଅନ୍ ନାହିଁ କି?
ବଜୁ ନା, ବଜୁ।
ହଁ। Wow, awesome!
ସେ ହାପି। ଧର, ହଁ, କର।
କେଜାଣି, ମୁଁ ବି ଜାଣିନି। Wow! What is this? Wow! Sir! ତାକୁ ସେଇଟା ଧରେଇ ଦେ। ଆଉ ଗୋଟେ big gift, big gift.
ଏବେ ଦେଖ, third gift.
One more cycle. Surprise!
କେତେ ଜିନିଷ ଅଛି ଦେଖେ। ଆଉ ମାନେ ଦେଇନି, ତାକୁ ଦେଇନାହାନ୍ତି। କାଇଁ ବୁଲଉଛୁ ଏଟା?
ହଁ, ହଉ, ବଢିଆ ଜିନିଷଟା।
ମୁଁ ଜାଣିଛି।
ୟୁନିକ୍ ଜିନିଷଟା।
ୱାଓ!
ଏପଟୁ ଦେଖିଲେ ପ୍ରତ୍ୟୁଷା ଦେଖାଯିବ, ଏପଟୁ ଦେଖିଲେ ସିଆ।
ନା, ଏପଟେ
ୱାଓ!
ଭାଇ ଦେଖ, ଭାଇ ଦେଖ, ଆଉ ଟିକେ ବେଣ୍ଡ କର।
ଗୋଟେ ସାଇଡରୁ ପ୍ରତ୍ୟୁଷା, ଗୋଟେ ସାଇଡରୁ
ଉଲ୍ଟା ସେପଟେ ବୁଲା।
ୱାଓ! ବଢିଆ ହେଇଛି ଆଉ।
ଏଇଟା ମାମା ଗିଫ୍ଟ।
ସିଆ, ସିଆ, ସିଆ।
ମାମା ଗିଫ୍ଟ ପରେ, ତାପରେ।
ଏଇଟା ଧର ନେ।
ବା, ମାମା ଗିଫ୍ଟ, ମାମା ଗିଫ୍ଟ।
ଗିଫ୍ଟ ଓପନ କର।
First gift.
Last.
ଆରେ ମୋ ତରଫ।
What is this? Wow! Watch! Wow!
ଚେନ୍ଟା ମୁଁ ରଖିଥିଲି।
ଓପନ କଲୁ।
Wow!
ପିନ୍ଧିଦେ, ପିନ୍ଧିଦେ।
Thank you. ବଢିଆ ଅଛି, ଭଲ ହେଇଛି। କହିଦେ ଟିକେ, ଭଲ ହେଇଛି।
Happy, happy.
Next ଖୋଲ।
ସେକେଣ୍ଡ ଗିଫ୍ଟ ସିଆର ଫେଭରେଟ ଜିନିଷଟା।
କଣଟା ଏଇଟା?
ମୁଁ ଏମିତି କରୁଛି, ନିଦା ବୋଲ।
ଏଇଟା ବନ୍ଦ କରିଦେ।
ୱାଓ!
ଏମିତି ହାତ ଦେଖେଇଦେ।
ସିଏ ଆଉ ଗୋଟେ ଗିଫ୍ଟ।
ହାତ ଦେଖେଇଦେଲୁ, ଏମିତି ହ୍ୟାଣ୍ଡ ଦେଖେଇଦେ, ଏମିତି।
ଡାଇଭର୍ଟ କର, ସେଇଟା ଫୋକସ୍ କର। ସେଟା କାଇଁ ବଜଉଛୁ ଭାଇ?
ହଁ, ସେଇଆ ସେ ସେଇଟା ଦେଖୁଛୁ।
ସେ ଦେଖ, ଆଉ ଗୋଟେ ଗିଫ୍ଟ ସିଆର, କାଢେ।
What is this? କଣଟା? ହଁ, ୱାଓ! ୱାଓ!
ରେନବୋ।
ରେନବୋ!
ବଢିଆ।
ବଢିଆ ହେଇଛି ଏଇଟା ଆଉ।
ଏଟା ସିଆ ପାଇଁ ନା ମାମା ପାଇଁ?
ହଁ, ମାମା।
ସେଇଠି।
ଡିଏନଏ ସବୁ ରଖୁଛନ୍ତି।
Wow!
ସିଏ ଟେବଲରେ ରହିବ।
Barbie, Barbie. Wow, Barbie.
Wow, ଖୋଲିଦେବି ତ?
ଖୋଲ ଖୋଲ। ନେ ଭାଇଟା ମଗି।
ନାଇଁ ନାଇଁ।
ଦେଖିଲି ବାର୍ବିର।
ସିଏ ଦେଖେ ଦାଦୁ ଗିଫ୍ଟ। ୱାଓ, ସିଏ ଦାଦୁକୁ କଣ ଗିଫ୍ଟ ମାଗିଥିଲୁ?
ଆମର ତ ପେଟ ପୁରିଗଲା, ଖାଇବା କଣ?
ହଁ, ହେଲମେଟ କୋଉ କଲର?
ସେ କେମିତି ଜାଣିଲା?
ସେ ସବୁ ଯା ମାଗିଛୁ। Wow, pink helmet. Wow.
ବାଇକରେ ଯିବ ଏଥର।
ୱାଓ।
ସେଇ ହେଲମେଟ ପିନ୍ଧି ସାଇକେଲ ଚଲେଇବୁ।
ମ୍ୟାଚିଂ ହେଇଗଲା ଆଉ।
ମ୍ୟାଚିଂ ହେଇଛି ହେଲା ଆଉ।
ୱାଓ।
ସେ ଏଥର ବାଇକରେ ଯିବ ହେଲା, ବାଇକରେ ଯିବ।
ୱାଓ।
କେତେ ବଡ ହେଲମେଟ ହେଇଛି।
ମତେ ନା, ମତେ ନା।
ବଡ ରଖିଦେ।
All time favourite.
କାଇଁ, କଣ ଏତେ ଜୋର କହିଲାଣି ଇଏ?
ମଜା ଅଛି ବୋଧେ।
ସେ କେବେଠୁ ଖୋଜୁଥିଲା ଏଟାକୁ।
ଖାଲି କାଗଜ।
ବାର୍ବି କହିଛି, ବାର୍ବି।
ଏଡ଼ିଟାକୁ ଏତେ ବଡ଼ ଗିଫ୍ଟ।
ୱାଓ।
ୱାଓ, ମାଇକ୍ ମାଇକ୍ ମାଇକ୍, ଗୀତ ଗାଇବା ପାଇଁ।
ଗୀତ ଗାଇବାର ତାପରେ ନାଇଁ।
ମାଇକ୍ ଶୁଭିବ।
ମସ୍ତ, ଆମେ ଗାଇ ସାରିଲୁ, କାଳିଆ ମୋର ଗାଇ ସାରିଲୁ।
ସାମ୍, ସାମ୍, ଏଠି ସେ ବାକୁର ବେଲୁନ ବାକୁର।
ସେ ଗାଇଲୁ ନିଦ ମାଉସୀ, ଗାଇଲୁ ନିଦ ମାଉସୀ।
ଗାଇଲୁ।
ନିଦ ମାଉସୀ ଗା। Wow, twinkle twinkle little star, little
Little star.
Gift.
କଣ ମାଗିଥିଲୁ ମାମି?
ତତେ କଣ ଗିଫ୍ଟ ଦରକାର କହିଥିଲୁ? କାହାର?
ପାଖକୁ ନଉନ, ସେଠି କାହିଁ ନହେଲେ ତମେ ସେଠି ଯାଇଥାନ୍ତ।
କାଟ କାଟ ସେଠି।
ଗୋଡ଼ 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 ଗୋଡ଼।
ସିଆର ଗିଫ୍ଟ। କମ୍ କମ୍, ଏଠି ଆସ। ସେ ବେଲୁନ ଗୋଟେ ଫୁଟା, ବେଲୁନ ଫୁଟା।
କାଟ କାଟ।
ତାକୁ
ତାକୁ ସାମ୍ନାକୁ ନଉନ ତ, ପଛକୁ ଦଉ।
ଶୁଣ।
ଠିକ ଜାଗାରେ।
ପୁରା ବୁଲେଇ ଦିଅ।
ହଁ।
ବୁଲେଇ ଦିଅ, ବୁଲେଇ ଦିଅ, ଏବେ ବୁଲେଇ ଦିଅ, ହେଇଗଲା, ଦେଖିଦେଲେ ତ।
ନାଇଁ, ଖୋଲ, ବାହାର କରିଦିଅ, ବାହାର କରିଦିଅ।
ତାର ଇଏ କରିଦେ।
ପାଠ ପଢିବ ଏଥର। ପଛୁଆ ହେଇଗଲା, ତମେ ଜାଣିପାରୁନ।
ଠିକ ଅଛି, ଠିକ ଅଛି, ଠିକ ଅଛି, ପଛୁଆ କିଛି। ହଁ, ସାଇଡ୍ ରଖ, ସାଇଡ୍ ରଖ।
ବସ ବସ ବସ।
ୱାଓ, ସିଆ, ବସ ବସ।
ପାଠ ପଢିବୁ ହେଲା।
ହେଲା।
ପାଠ ପଢିବୁ।
କ୍ଲକ୍, ଆଉ କଣ ରଖିବୁ?
ଆଉ ଏଇଟା ରଖିବ।
ସବୁ ରଖିବ।
ହଁ।
ରଖିବ।
ଆଉ ଏଇଟା ରଖିବ।
ଫଟୋ ଉଠେଇ ଦେ।
ଆଉ ଏଇଟା ଗୋଟେ ସାଇଡ୍ ରଖିବ।
ତା ଉପରେ ହେଲମେଟ।
ଫଟୋଟା ଉଠେଇ।
ହେଲମେଟ ତ ପିନ୍ଧି ବସିବ।
ଫଟୋଟା ଉଠେଇ ଦିଅ। ସେ ଅନେଇଲୁ, ମାନେ ଦାଦୁ ଅନେଇଲୁ।
ସେ ଦେଖିଲୁ।
ସେ ଦାଦୁ ନା।
ସେ ଦେଖେ।
ସବୁ ରଖିଦେ, ଗୋଟେ ଉଠେଇ ଦବ।
ସେ ଦେଖେ, ଏଠି ଦେଖେ, ସେ ଦେଖେ।
ସିଆ।
ସିଏ ସବୁ ରଖିବ ତା ଦେହରେ। ସିଏ।
ସେ ଦେଖିଲୁ।
କାଲି ସକାଳେ ପାପା ନେଇକି ଗୋଟେ ଗୋଟେ ସବୁ ବିକିଦବ।
ବଡ ମାମୁ।
ସେ ଦାଦୁ ନା, ଦାଦୁ ନା।
କୋଉଟା? ହଁ, ସେ ଲାଗିବ।
ଦାଦୁ ନା।
ହେଲା, ଚାଲ।
ସେ ହାପି।
ସେତି ବନ୍ଦ କରିଦେ। ତୁ ଚାଲ ସେଟା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଆର ବର୍ଥଡ଼େରେ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଲା। ଆଉ ଏଇଟା ଗୋଟେ ବ୍ୟୁଟି ସେଟ୍ ଥିଲା, ଯେଉଁଟାକି ତା'ର ଫେଭରେଟ୍। ତ ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଲା। ଆପଣମାନେ ତ ଦେଖିଲେ କିଏ କ'ଣ ଦେଇଛନ୍ତି। ତ ମୁଁ ଟିକେ ଭାବିଲି ଆପଣମାନଙ୍କୁ ପାଖରୁ ଦେଖେଇଦେବି ତ କ'ଣ କ'ଣ ଗିଫ୍ଟ ମିଳିଛି। ଆଉ ଜଲ୍ଦି ଜଲ୍ଦିରେ ଆମେ ଗିଫ୍ଟର ତ ପାଖରୁ ସବୁ ଭିଡ଼ିଓ ଦେଖେଇ ପାରିନଥିଲୁ। ଆଉ କିଏ କ'ଣ ଦେଲେ ତ ଆପଣମାନେ ସବୁ ଦେଖିଦେଲେ। ଆଉ ଚାଲନ୍ତୁ, ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ଆଉ ମୋର ଗିଫ୍ଟ ବହୁତ ହି ସ୍ପେଶାଲ୍ ମୁଁ ପ୍ଲାନ୍ କରିଥିଲି। ଆଉ all credit goes to my husband. ଆଉ ସିଏ ବି ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛନ୍ତି ସିଆର ପସନ୍ଦ ହିସାବରେ। ତ ଏଇଠି ଦେଖନ୍ତୁ, ଗୋଟେ ଏଇଟା ମିଳିଛି, ସିଆ ପ୍ରତ୍ୟୁଷା ଲେଖା ହେଇଥିବ, ତ ଯେଉଁଟାକି ଜିଜୁ ଦେଇଥିଲେ। ଆଉ ବହୁତ ସୁନ୍ଦର, ଦେଖିପାରୁଥିବେ କେତେ ସାରା ଗିଫ୍ଟ। ତ ଏଇଠି ଦେଖନ୍ତୁ, ହେଲମେଟଟା ହଜବେଣ୍ଡ ଯାଇକି ଆଣିଥିଲେ। ହଜବେଣ୍ଡଙ୍କର ମୋର ଯାଇଥିଲୁ ଆଉ ହେଲମେଟଟା ଚେଞ୍ଜ କରିକି ଆଣିଛୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ନିଅନ୍ ଲାଇଟ୍ ଅଛି। ତ ଏମିତି ସବୁ ତାର ଫେଭରେଟ୍ ଜିନିଷ ସବୁ ମିଳିଛି, ବେବିଜ୍ମାନଙ୍କ ପାଇଁ ଯେଉଁ ବି ସବୁ ଗିଫ୍ଟସ୍ ଅଛି। ତ ବହୁତ ସୁନ୍ଦର ଲାଗିଲା। ସିଏ ବି ସବୁ ଗିଫ୍ଟ ଦେଖିକି ସବୁ ଖୁସି ହେଇଗଲା। ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଗିଫ୍ଟ ଗୁଡ଼ା ସିଆର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ବହୁତ ବଢ଼ିଆ ଲାଗିଲା। ଗିଫ୍ଟ ଗୁଡ଼ା ବି ଆମେ ପରେ ସବୁ କାଢ଼ିକି ଦେଖିଲୁ, କେତେ ସୁନ୍ଦର ହେଇଛି। ଆଉ ଏସବୁ ଗିଫ୍ଟ ପ୍ଲାନ୍ କରିବା ତ ବହୁତ ହି ଡିଫିକଲ୍ଟ, because ସିଆକୁ କ'ଣଟା ଭଲ ଲାଗିବ ନ ଭଲ ଲାଗିବ, ସମସ୍ତେ ସେଇଟା ହିଁ ଭାବୁଥିଲେ। ତ ଭଲ ଭଲ ଗିଫ୍ଟ ମିଳିଛି।
ତ ସମସ୍ତେ ଆମ ଘର ଲୋକ ହିଁ ସମସ୍ତେ ଆମେ ଗିଫ୍ଟ ଦେଇଛୁ, କାରଣ ବେଶୀ ଲୋକଙ୍କୁ ତ ଡାକିନଥିଲୁ, ଘର ଭିତରେ ହିଁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଦେଖନ୍ତୁ, ମୁଁ ଏଇଠି ଟିକେ ଦେଖାଇ ଦେଉଛି। ତ ମୁଁ ଆଣିଥିଲି ବାର୍ବିର ଟେବୁଲ୍ ଚେୟାର, ଯେଉଁଟାକି ଷ୍ଟଡି ଟେବୁଲ୍ ଅଛି। ଆଉ ସିଆକୁ ବାର୍ବି ବେଶୀ ଇଚ୍ଛା, ସେ ବି ପୁଣି ପିଙ୍କ କଲର୍ର। ତ ଏ ପିଙ୍କ କଲର୍ଟା ଖୋଜିବା ପାଇଁ ଆମକୁ ମିନିମମ୍ 15 ଡେଜ୍ ଲାଗିଥିଲା। ଆମେ ଅର୍ଡ଼ର କରିକି ଏଇଟା ବନେଇଛୁ। ତ ସିଆର ହେଲମେଟ୍ ପିଙ୍କ କଲର୍ ଆଣିଥିଲୁ, ତାପରେ ଆମେ ଯାଇକି ଚେଞ୍ଜ କରିକି ହ୍ୱାଇଟ୍ କଲର୍ ଆଣିଲୁ, because ତାର ଟିକେ ସେଇଟା ସାଇଜ୍ଟା ପରଫେକ୍ଟ ହେଉଥିଲା, ବଟ୍ ଟିକେ କମ୍ଫର୍ଟେବଲ୍ ଲାଗିବନି, because helmet ଅଛି ତ ହେଡ଼୍ରେ ରହିବ, ତ ସିଏ ତ ଏବେ ଛୋଟଟା, ସେଥିପାଇଁ ଟିକେ ବଡ଼ ସାଇଜ୍ ଯାଇକି ପୁଣି ଏକ୍ସଚେଞ୍ଜ କରିକି ଆଣିଲୁ। ଏଇଟା ହ୍ୱାଇଟ୍ର ଅଛି, ସେଇଟା ଭେଗାର ଥିଲା, ଏଇଟା ଷ୍ଟଡ଼୍ର ଆଣିଲୁ। ଆଉ ଏଇଟା ବି ବହୁତ କମ୍ଫର୍ଟେବଲ୍ ଅଛି। ତ ଆମେ କେଉଁଠୁ ହେଲମେଟ୍ ଆଣିଛୁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ବ୍ଲଗ୍, ସେଇଟା ଆପଣମାନେ ଦେଖିବେ କେଉଁଠୁ ହେଲମେଟ୍ ସବୁ ମିଳୁଛି, ଆପଣମାନେ ଯାଇକି ଆଣିପାରିବେ। ବହୁତ ହି ବଢ଼ିଆ ହେଇଛି ଏଇ ହେଲମେଟ୍ଟା। ତାପରେ ଏଇଠି ଦେଖନ୍ତୁ, ସିଆର ମିଡ୍ ନାଇଟ୍ ସେଲିବ୍ରେସନ୍ ଟାଇମ୍ରେ ତାର ବର୍ଥଡେ ପାଇଁ ଯାହା ବି ସବୁ ସେ ପିନ୍ଧିବ ବୋଲି ସବୁ ଯାଇକି ସପିଂ କରିକି ଆଣିଥିଲୁ। ତ ଏଇଠି ଗିଫ୍ଟ ପ୍ୟାକିଂ କରୁଥିଲୁ, ଆଉ ମୁଁ ଆପଣମାନଙ୍କୁ କହିଥିଲି ଏ ବ୍ଲଗ୍ରେ ସେୟାର କରିବି। ତ ତାର ନେକଲେସ୍, ବ୍ରେସଲେଟ୍, ବିନ୍ଦି, ଡ୍ରେସ୍ ସବୁ ଏମିତି ସବୁ ପ୍ୟାକିଂ କରୁଥିଲୁ। ଆଉ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ସିଆର ଗୋଟେ ପିଙ୍କ କଲର୍ ସିକ୍ୱେନ୍ସ ବାଲା ଡ୍ରେସ୍ଟେ ମଗେଇଥିଲି, ମାନେ ଆଣିଥିଲି ମୁଁ ଯାଇକି କଟକ ବଜାର କୋଲକାତାରେ। ଆଉ ସେଇଠି ନୂଆ ଖୋଲିଛି, ତ ମୁଁ ମଝିରେ ଯାଇଥିଲି ଆଣିବା ପାଇଁ। ତ ଏ ଡ୍ରେସ୍ଟା ଦେଖିକି ଆସିଥିଲି ଯାଇକି, ପୁଣି ପରେ ନେଇକି ଆସିଲି। ଆଉ ସାଇଜ୍ ତ ଟିକେ ବଡ଼ ସାଇଜ୍ ଆଣିଥିଲି, ମୁଁ ସାଇଜ୍ ଏତେ ଜାଣିପାରିଲିନି। ଆଉ ଛୋଟ ନେଲେ ସେ ତ ଗୋଟେ ବର୍ଷ ଡ୍ରେସ୍ ବର୍ଷେ କି ଦେଢ଼ ବର୍ଷରେ ପିନ୍ଧୁଛି, ଆଉ ଗୋଟେ ଥର ସେକେଣ୍ଡ ଟାଇମ୍ ପିନ୍ଧିଲେ, ତ ସେଥିପାଇଁ ଟିକେ ବଡ଼ ସାଇଜ୍ ନେଇ ଆସିଥିଲି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ତାର ନେକଲେସ୍, ବ୍ରେସଲେଟ୍ ଆଉ ଏମିତି ସବୁ ଜିନିଷ ଆଣିଥିଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି ଆଣିଥିଲେ କେକ୍ର ଷ୍ଟାଣ୍ଡଟା। ଆଉ ଏଇଟା ଆମର ନୂଆ ବନା ହେଇଛି, ଯେଉଁଟାକି ଆମେ କେହି ବି ଦେଖିନଥିଲୁ। ଆଉ ସିଏ ସକାଳୁ ଯାଇଥିଲେ ଆଣିବା ପାଇଁ, କହି ବି ନଥିଲେ, ମୁଁ ବି ଜାଣିନଥିଲି। ତ ସେଇଟା ବନେଇକି ଡାଇରେକ୍ଟ ଆଣିଲେ। ଆଉ ମୁଁ ପାଖରୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଷ୍ଟାଣ୍ଡଟା ବନା ହେଇଛି। ଆଉ ଆ ଦେହରେ ଆପଣ ଯେଉଁ ବି ଷ୍ଟାଇଲରେ କଷ୍ଟମାଇଜ୍ କରିକି ଫ୍ଲାୱାର ସବୁ ଲଗେଇ ପାରିବେ। ତ ସିଏ ଏମିତି ସିମ୍ପଲ୍ ଆମର ଯେଉଁ ହିସାବରେ କେକ୍ ମଗା ହେଇଛି, ସେଇ ହିସାବରେ ସେ ଏଇଟା କଷ୍ଟମାଇଜ୍ କରିକି ଆଣିଥିଲେ। ତ ଏମିତି ସବୁ ଥିଲା ସିଆର ଥର୍ଡ଼ ଇୟର୍ ବର୍ଥଡ଼େ ସେଲିବ୍ରେସନ୍। ତ ହୋପ୍ ଆପଣମାନଙ୍କୁ ସବୁ ଜିନିଷ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ଏବେ ରହୁଛି, ଦେଖା ବି ନୂଆ ଭିଡ଼ିଓରେ। Till then, take care, bye bye.